ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ସାମ୍ନାକୁ ଆସୁଛି। ଅଗଷ୍ଟ 16 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ଏଥିପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅଗଷ୍ଟ 16ରୁ ଖୋଲିବ ଶ୍ରୀମନ୍ଦିର। ପ୍ରାଥମିକତା ଭିତ୍ତିରେ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ। ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ପ୍ରଥମ 5 ଦିନ ପୁରୀବାସୀ ଅଗ୍ରାଧିକାର ପାଇବେ। 23ରୁ ରାଜ୍ୟବାସୀଙ୍କୁ ମିଳିବ ଦର୍ଶନର ସୁବିଧା। ଅଗଷ୍ଟ 16ରୁ ଖୋଲିବ ଶ୍ରୀମନ୍ଦିର। ଦୁଇଟି ଡୋଜ୍ର ପ୍ରମାଣପତ୍ର ନହେଲେ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଉଛି। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ତେବେ ଅଗଷ୍ଟ 16ରୁ ଖୋଲିବ ଶ୍ରୀମନ୍ଦିର। ଯେଉଁ ଶ୍ରଦ୍ଧାଳୁମାନେ ଅନାଇ ବସିଥିଲେ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ଏ ସୁଯୋଗ ଆସିଛି ସାମ୍ନାକୁ। ଅଗଷ୍ଟ 16ରୁ ଖୋଲିବ ଶ୍ରୀମନ୍ଦିର। ପ୍ରାଥମିକତା ଭିତ୍ତିରେ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ। ପ୍ରଥମ 5 ଦିନ ପୁରୀବାସୀ ଦର୍ଶନ କରିପାରିବେ। ତାପର 2 ଦିନ ଶନିବାର ରବିବାର ସଟ୍ଡାଉନ୍ ରହୁଛି ଏବଂ ସୋମବାର ଅର୍ଥାତ୍ 23 ତାରିଖରୁ ସାରା ରାଜ୍ୟବାସୀ, ସାରା ଦେଶବାସୀ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଉଛି।
ସେ ପାଇଁ ମୁଖ୍ୟତଃ ଆଜି ନିଷ୍ପତ୍ତି ହେଲା କି ଆମର ସୋମବାର 16 ତାରିଖରୁ ଏଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ରେ ଦର୍ଶନ ଭକ୍ତମାନଙ୍କର ଆରମ୍ଭ ହେବ। ପ୍ରଥମେ 5 ଦିନ, ଯେମିତି ଗତ ବର୍ଷ ଯେତେବେଳେ ଆମେ ଡିସେମ୍ବରରେ ଖୋଲିଥିଲୁ, ସେଇ ସମୟ ସେଇ ହିସାବରେ ପ୍ରଥମେ 5 ଦିନ ବ୍ୟବସ୍ଥା ହେବ ପୁରୀର ସମସ୍ତେ ବାସିନ୍ଦାମାନଙ୍କ ପାଇଁ। ତାପରେ 22 ଓ 23 ତ ଶନିବାର ଓ ରବିବାର ଅଛି, 24 ତାରିଖରୁ ସମସ୍ତଙ୍କ ପାଇଁ ସେ ଦର୍ଶନର ବ୍ୟବସ୍ଥା କରାଯିବ। 23ରୁ, 23 ତାରିଖରୁ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ସେ ପାଇଁ ଲେକିନ କିଛି କଟକଣା ରହିବ। ସେ ଭିତରେ ଆମର ଆଜିର ନିଷ୍ପତ୍ତି ହିସାବରେ ଯିଏମାନଙ୍କର ଟୀକାକରଣର ଦୁଇଟା ଡୋଜ୍ ହେଇସାରିଛି, ସେମାନଙ୍କର ଡବଲ ସାର୍ଟିଫିକେଟ୍ ଥିବ କିମ୍ବା RTPCR negative ଟେଷ୍ଟର ରିପୋର୍ଟ ଥିବ। ଦୁଇଟାରୁ ଗୋଟେ ହେଲେ ଚଳିବ, ଦୁଇଟା ଦରକାର ନାହିଁ, ଗୋଟେ ହେଲେ ବି ଚଳିବ। ତ ସେଇ ହିସାବରେ ବ୍ୟବସ୍ଥା ଆମେ ଏବେ 4 ସପ୍ତାହ ପାଇଁ 23 ତାରିଖରୁ ଆସନ୍ତା ଧରନ୍ତୁ 21 କି 23 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ତାପରେ କରୋନାର କ'ଣ ସ୍ଥିତି ଅଛି ସେଟାକୁ ସମୀକ୍ଷା କରିକିରି ଅର୍ଥରେ ଆମେ ତାକୁ ନିଷ୍ପତ୍ତି ନିଆଯିବ।